ନମସ୍କାର ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ବ୍ଲକ ଅଧୀନସ୍ଥ ଜମଧର ପଞ୍ଚାୟତ ସରପଞ୍ଚ ଆଶାୟୀ ପ୍ରାର୍ଥୀ ଦାମୋଦର ଜେନା ଜଣେ ପରୋପକାରୀ ଓ ନିର୍ଭୀକ ମଣିଷଟି। ଦୀର୍ଘ 20 ବର୍ଷ ଧରି ନିସ୍ୱାର୍ଥପର ଭାବେ ଲୋକଙ୍କ ସେବା କରି ଖୁସି ହେଉଥିବା ମଣିଷ ଆଜି ଲୋକଙ୍କ ପାଇଁ ପଞ୍ଚାୟତ ନିର୍ବାଚନ ରଣାଙ୍ଗନରେ ନିଜକୁ ଅବତୀର୍ଣ୍ଣ କରାଇଛନ୍ତି। ଦୀର୍ଘ 2 ବର୍ଷ ଭିତରେ ଯେଉଁ ଦୈବୀ ଦୁର୍ବିପାକ ଆସିଛି, ଦାମୋଦର ବାବୁ ତାକୁ ଖାତିର ନ କରି ଜମଦର ପଞ୍ଚାୟତବାସୀଙ୍କ ପାଇଁ ଠିଆ ହୋଇଛନ୍ତି। ବିଭିନ୍ନ ସମୟରେ ଲୋକଙ୍କ ସମସ୍ୟାକୁ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚାଇଛନ୍ତି। ଏଭଳି ଦରଦୀ ମଣିଷକୁ ଆମେ ଭୁଲିବା କେମିତି? ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେଇ ଦରଦୀ ମଣିଷ ଦାମୋଦର ବାବୁ।
ଆଜ୍ଞା, ଆପଣ ପରିଚୟ ଦେବେ?
ମୋ ନାଁ ଦାମୋଦର ଜେନା। ମୁଁ ଜମଧର ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ଉଭା ହୋଇଛି।
ଆପଣ କ'ଣ ମୁଦ୍ଦା ନେଇକି, କ'ଣ ଯେଉଁ ସବୁ ଅପୂରଣୀୟ ଜିନିଷ ଯେଉଁ ରହିଛି ଆପଣଙ୍କର ପଞ୍ଚାୟତରେ ନେଇକି କ'ଣ ଭୋଟରମାନଙ୍କ ପାଖରେ ଭିକ୍ଷା କରୁଛନ୍ତି ଭୋଟ ପାଇଁ?
ଭୋଟ ପାଇଁ ମୁଁ ଲୋକଙ୍କ କତିରେ ଭିକ୍ଷା କରୁଛି। ଦୀର୍ଘ 20 ବର୍ଷ ଧରି ମୁଁ ଜମଧର ପଞ୍ଚାୟତରେ ଲୋକଙ୍କ ସେବାରେ ରହିଯାଇଛି। ଯିଏ ଯେତେବେଳେ ଯେଉଁ ଟାଇମ୍ରେ ଚାହିଁଛନ୍ତି, ମୋ ସେବା ପାଇଛନ୍ତି। ମୋର ଯେତିକି କ୍ଷମତା, ମୁଁ ସେବା ଦେଇଅଛି। ଦଳର ଯେତିକି ଆବଶ୍ୟକ ଆସୁଛି ଜମଧର ପଞ୍ଚାୟତରେ, ଲୋକମାନଙ୍କ ପାଖରେ ବି ମୁଁ ପହଞ୍ଚାଇ ପାରୁଛି। ତିକିଲି ଗଲା, ଫନି ଗଲା, ଆମର ଏବେ ଯେଉଁ ହୁଡ଼ୁହୁଡ଼ି ବି ଗଲା, ଆ ଦେହରେ ମୁଁ ଲୋକମାନଙ୍କ ପାଇଁ ପ୍ରଶାସନ କତିରେ ବହୁତ ଥର ଦାବି କରି ଜମଧର ପଞ୍ଚାୟତବାସୀକି ବହୁତ ଉପକାର କରି ଆସିଛି। ଯେହେତୁ ମୋର ବିଶ୍ୱାସ ଅଛି ଜମଧର ପଞ୍ଚାୟତରେ ଲୋକମାନଙ୍କ ପ୍ରତି, ସେମାନେ ମୋତେ ମୋର ଯେଉଁ ସ୍ନେହ ତାଙ୍କ ଉପରେ ଅଛି, ତାଙ୍କର ଯେଉଁ ସ୍ନେହ ମୋ ଉପରେ ଅଛି, ନିଶ୍ଚିତ ମୋତେ ଜୟଯୁକ୍ତ କରିବେ ବୋଲି ମୋର ଆଶା ଓ ବିଶ୍ୱାସ।
କ'ଣ ଅପୂରଣୀୟ ଜିନିଷ ରହିଛି ଯାହାକୁ ପୁରା କରିବା ଆଗାମୀ ସମୟରେ ସରପଞ୍ଚ ହେଲେ?
ସରପଞ୍ଚ ହେଲେ କ'ଣ ଅପୂରଣୀୟ ଜିନିଷ କ'ଣ, ଆମର ପାଣି ସମସ୍ୟା ମେନ୍। ତାପରେ ବିଦ୍ୟୁତର ଅବଶ୍ୟ କିଛି ଅଳ୍ପ ସମସ୍ୟା ଅଛି, ଆଉ ଲୋକମାନଙ୍କର ଡିମାଣ୍ଡ ଅଛି ଲାଇଟ୍ ଫାଇଟ୍ ପାଇଁ କିଛି। ତାପରେ ଚାଷୀମାନଙ୍କର ଯେଉଁ କେନାଲର ସମସ୍ୟା ପାଣି ପାଇଁ, ସେଟାକୁ ବି ମୁଁ ପୂରଣ କରିବା ପାଇଁ ସରକାରଙ୍କ କତିରେ ଦାବି କରିବି। ଏଇଟା ହେଇଛି ମୋର ପ୍ରଥମ ଇଏ।
କ'ଣ ଗୋଟେ କୁହନ୍ତୁ ଯେଉଁଟା କରିଥିଲେ ଆପଣ ସରପଞ୍ଚ ଥିବା ସମୟରେ, ପୁଣି ଆଗାମୀ ସମୟରେ କ'ଣ କରିବେ?
ନାଇଁ, ସରପଞ୍ଚ ପ୍ରଥମ ପାଇଁ ମୁଁ ଦଣ୍ଡାୟମାନ ହେଇଛି, କିନ୍ତୁ ଲୋକଙ୍କ ସେବାରେ 20 ବର୍ଷ ଧରି ଲୋକଙ୍କ ସେବାରେ ମୁଁ ଅଛି, ଯାହାଫଳରେ କି ଲୋକ ଯେତେବେଳେ ଯେଉଁ ଟାଇମ୍ରେ ମୋତେ ଡାକିଛନ୍ତି, ମୋର ଯେତିକି ସକ୍ଷମ ମୁଁ ତାଙ୍କୁ ସେତିକି ସେବା ଦେଇପାରିଛି। ସରକାରୀ ନିୟମ ଅଛି, ଯେଉଁ ପ୍ରଶାସନ ଯେତିକି ସାହାଯ୍ୟ ଅଛି, ଆ ଦ୍ୱାରା ବି ମୁଁ ଲୋକମାନଙ୍କ ପକ୍ଷରେ ବହୁତ ଉପକାର କରିଆସିଛି। ସେଇଟା ହିଁ ମୋର ମୁଦ୍ଦା, ଆଉ ମୋର ଅନ୍ୟ କିଛି ନାହିଁ। ଯେ କି ଆମର ଗୋଟେ ଆମେ ସାଧାରଣତଃ ଚାଷୀ ପରିବାର ଜନ୍ମ, ଆମର ସେମିତି କିଛି ଆଭିଜାତ୍ୟ ନାହିଁ କି କୌଣସି ଇଏ ନାହିଁ।
ବିଭିନ୍ନ ସମୟରେ ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ରହନ୍ତି।
ହେଉଛନ୍ତି।
ସେ ଯେଉଁ ମୌଳିକ ସୁବିଧା ଯେଉଁ ପାଇପାରୁନଥିଲେ ସରକାରୀ ଯୋଜନା ବଞ୍ଚିତ ରହୁଛନ୍ତି, କ'ଣ କରିଲେ ତାକୁ ନେଇ କ'ଣ ଲକ୍ଷ୍ୟ ରଖିଛନ୍ତି?
ଯୋଜନା ନାଇଁ, ଯେଉଁମାନେ ମୌଳିକ ସରକାର ଯୋଜନା ପାଇପାରୁନାହାନ୍ତି, ସେମାନଙ୍କ ପାଇଁ ବି ମୁଁ ବହୁତ ଦିନ ଧରି ଲୋକମାନଙ୍କ ପାଖରେ ରହି ମୌଳିକ ସେବା ଦେଇ ଆସିଛି। ଏବେ ସରପଞ୍ଚ ପ୍ରାର୍ଥୀ ଭାବେ ଯେଉଁ ତାଙ୍କ କତିରେ ମୁଁ ଉଭୟମାନ ହେଇଛି, ଯଦି ମୁଁ ମୋତେ ତାଙ୍କମାନଙ୍କ ଦୟାରୁ ମୁଁ ଆଜି ସରପଞ୍ଚ ହୁଏ, ବହୁ କିଛି ତାଙ୍କ ପାଇଁ ମୁଁ କରିବା ପାଇଁ ମୁଁ ଏଇଟା ଆଶା ରଖିଛି। ଆଉ ମୋର ପୁରା ବିଶ୍ୱାସ, ଜମଧର ପଞ୍ଚାୟତବାସୀ ମୋତେ ନିଶ୍ଚିନ୍ତ ଉତ୍ତୀର୍ଣ୍ଣ କରିବେ ବୋଲି ମୋର ଆଶା ଓ ବିଶ୍ୱାସ।